ଖରା ତାତି ସାଙ୍ଗକୁ ବଢ଼ିବାରେ ଲାଗିଛି ଜଳ ସଙ୍କଟ। ପାଣି ମୁନ୍ଦେ ପାଇଁ ଡହଳ ବିକଳ କେନ୍ଦୁଝର ଖୋଳପା ଗାଁର ଲୋକେ। 5ଟି ସାହି ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ପ୍ରଚଣ୍ଡ ଖରାରେ ଗାଁର ମହିଳାମାନେ ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, 2 ଦିନ ମଧ୍ୟରେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦିଆଯିବ।
2 ଦିନ ହେବ ରାଜ୍ୟରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ତା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଜଳକଷ୍ଟ। ହନ୍ତସନ୍ତ ହେଉଛନ୍ତି ସଦର ବ୍ଲକ ଡିମ୍ବୋ ପଞ୍ଚାୟତ ଖୋଳପା ଗ୍ରାମବାସୀ। ଖରାଦିନ ଆରମ୍ଭରୁ ହିଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗାଁ ଲୋକେ। ପ୍ରବଳ ଖରା ଯୋଗୁଁ କିଛି ଦିନ ହେବ ପୋଖରୀ ଶୁଖିଯାଇଛି। ପ୍ରଚଣ୍ଡ ଖରାରେ ମହିଳାମାନେ ଗରା ବାଲ୍ଟି ଧରି 2 କିଲୋମିଟର ଦୂରରେ ଥିବା ଅପରିଷ୍କାର କୂଅର ପାଣି ବ୍ୟବହାର କରୁଛନ୍ତି।
ପାଇପ୍ଟା ଥିଲା ଏବେ ଯେ ସେଟା ଭାଙ୍ଗି ଯାଇଛି, ସେଟା ପାଣି ଆସୁନି। କେତେ ଦୂରିଆରୁ ଚୁଆକୁ ଯାଉଛନ୍ତି, ବନ୍ଧରୁ ଆଣୁଛନ୍ତି, ଏଠି ଆସିକି ସିରିଏଲ ନାଗୁଛନ୍ତି। ଏଇନା ସିରିଏଲ ନାଗିବେ ସଞ୍ଜ ଯାଇ। ଗାଡ଼ି ପାଣି ଆସିବ ଯେ ଗାଡ଼ି ପାଣି ସେଇଆଡ଼େ ରୋଡ଼ ପଟେ ଦେଇଦେଇକି ପଳେଇବ, ସାହି ଭିତରକୁ ଆସିବ।
ଏ ବର୍ଷ ଆସିନି।
ଏ ବର୍ଷ ଟୋଟାଲ ନାହିଁ, ଗଲା ବର୍ଷ ବି ନାହିଁ।
ସବୁଥର ବୈଶାଖ ମାସ ସଂକ୍ରାନ୍ତି ପରେ ପରେ ଟ୍ୟାଙ୍କର ଆସେ, ଏ ବର୍ଷ ଟ୍ୟାଙ୍କର ବି ଆସିନି। ଗାଧୋଇବା ପାଇଁ, ଇଏ କରିବା ପାଇଁ ସବୁଥିରେ ଅସୁବିଧା ହେଉଛନ୍ତି। ଆମ ଗାଁଟା ବହୁତ ଅସୁବିଧା ହେଉଛନ୍ତି। ବିଡ଼ିଓକୁ ବି ଜଣା ହେଇଥିଲା।
ଆଉ ପଞ୍ଚାୟତ ତରଫରୁ ଆମର ଗୋଟେ ଏଠି ହେଇଥିଲା ହେଉଛି ପାଣି ବ୍ୟବସ୍ଥା, ଯେଉଁଟାକି 2-3 ବର୍ଷ ତଳୁ ହେଇଥିଲା। ସେଇଟା କେବଳ ଗୋଟେ ବର୍ଷ ହିଁ ଚାଲିଲା। ଯେତେବେଳେ ସେଇଟା ହେଇଥିଲା ତ କିଛିଟା ମାତ୍ରା ପାଣି ପାଇପାରୁଥିଲେ ସେ ସାହି ଲୋକ, ଏ ସାହି ଲୋକ ଏଠି ପାଇଯାଉଥିଲେ। ତ ଏବେ ସେ ପାଇପ୍କୁ ଚୋରି କରିକି ନେଇଗଲେ, ଆଉ ଯେଉଁମାନଙ୍କ ପାଣି ବି ସୁବିଧା ଥିଲା ସେତେବେଳେ ମାନେ ପାଇପ୍ ଲଗେଇକି ବି ନେଇଗଲେ।
ଗାଁର 5ଟି ସାହିରେ ବସବାସ କରନ୍ତି ପ୍ରାୟ 250 ପରିବାର। ତଳ ସାହିରେ ରହିଛି ଗୋଟିଏ ମାତ୍ର ନଳକୂଅ। 3 ବର୍ଷ ପୂର୍ବେ ପଞ୍ଚାୟତ ତରଫରୁ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ହେଲେ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ବର୍ଷେ ପରେ ବି ଅକାମୀ ହୋଇ ପଡ଼ି ରହିଛି। ସେପଟେ ସରପଞ୍ଚ କହିଛନ୍ତି ଯେ ପାନୀୟ ଜଳ ସମସ୍ୟା ନେଇ ବିଡିଓଙ୍କୁ ଅବଗତ କରାଯାଇଛି। 2 ଦିନ ମଧ୍ୟରେ ପାଣି ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
ପାଣିର ଅସୁବିଧା ସେଆଟେ ତଳ ସାହିରେ ଉପର ମୁଣ୍ଡରେ ଜଙ୍ଗଲ ପାଖରୁ ଗୋଟେ ଚୁଆ ହେଉଛି, ଲୋକ ଯାଇକି ଆଣୁଛନ୍ତି, ଏଠୁ ଲୋକ ନେଉଛନ୍ତି। ହେଇ ତଳେ ଅଛି ଗୋଟେ ପାଇପ୍, ନେଉଛନ୍ତି ଯେ ଏତେ ସକ୍ସେସଫୁଲ୍ ହେଉନାହିଁ। ଆଉ କୂଅ ଦୁଇଟା ଅଛି, ଯଦି ପାଣି ନାହିଁ, ପାଇପ୍ଟା କେମିତି ଚାଲନ୍ତା, ପାଣି ହେନେ ହେନେ ସକ୍ସେସଫୁଲ୍ ହେନ୍ତା। ସେଇ ପାଣି ଗାରେ ଦେଉଥିଲା, ପାଉଥିଲୁ ଲୋକ। ଆମ ଗାଁ ଲୋକ ଚୋରି କରିକି ନେଇଗଲେ ମେସିନ୍ଟା। ତେଣୁକରି ଆଉ ଗୋଟେ ନୂଆ ମେସିନ୍ ଦେବ ବୋଲି ସରପଞ୍ଚକୁ ରିକ୍ୱେଷ୍ଟ କରିଥିଲୁ, କାହିଁ ତ ହଁ ଦେବା ବୋଲି କହିଲା, ଏପର୍ଯ୍ୟନ୍ତ ଯେ କିଛି କରିନାହିଁ।
ଆମେ ଲିଖିତ ଆକାରରେ ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ, ଜେଇ ମ୍ୟାଡ଼ାମକୁ ମଧ୍ୟ ଜଣେଇଥିଲୁ।
କ'ଣ କହିଲେ?
ସିଏ ହେଇଯିବ କହିଲେ, ହେଇଯିବ କହିସାରିଲା ପରେ ଏପର୍ଯ୍ୟନ୍ତ ହେଇନି।
ଗାଁରେ ଦରକାର ହେଉଛି 6ରୁ 7ଟି ନଳକୂଅ। ଏବେ ଦେଖିବା ବାକି ରହିଲା ଯେ ଏଠାକାର ଲୋକେ ଜଳ ଯନ୍ତ୍ରଣାରୁ ମୁକୁଳୁଛନ୍ତି ନା ନାହିଁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।